ଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବିହନ ବିଶୋଧନର ଉପକାରିତା ଉପାଦେୟତାର ଶେଷ ଭାଗ। ଉନ୍ନତ ପଦ୍ଧତିରେ ଛୁଇଁ ଜାତୀୟ ବା ଧନିଚା ଚାଷ।
ବିହନ ବିଶୋଧନ ସାଧାରଣତଃ ତିନୋଟି ପଦ୍ଧତି ଅବଲମ୍ବନ କରାଯାଇଥାଏ। ଗୋଟିଏ ହେଉଛି ଆପଣଙ୍କର ଡ୍ରାଏ ମେଥଡ ବା ଶୁଷ୍କ ପଦ୍ଧତି, ଆଉ ଗୋଟିଏ ହେଉଛି ଆପଣଙ୍କର ୱେଟ୍ ମେଥଡ ବା ଓଦା ପଦ୍ଧତି, ତୃତୀୟଟି ହେଲା ଆପଣଙ୍କର ସ୍ଲରି ମେଥଡ ବା କାଦୁଅ ପଦ୍ଧତି। ତିନୋଟି ପଦ୍ଧତିରେ ବିହନକୁ ବିଶୋଧନ କରାଯାଇଥାଏ। ତେଣୁ ଆମକୁ ଦେଖିବାକୁ ପଡିବ କୋଉ ବିହନରେ ଆମେ କୋଉ ଭଳିଆ ଆମକୁ ସୁହାଇବ। ଧରନ୍ତୁ ଆମେ ଧାନ କଥା କହିବା, ଧାନରେ ଆମକୁ ନିଶ୍ଚିତ ଭାବେ ଓଦା ପଦ୍ଧତିରେ ଯଦି ଆମେ ବିହନ ବିଶୋଧନ କରୁଛେ, ତେବେ ଚାଷୀଟିଏ ନିଶ୍ଚିତ ତାକୁ ସୁବିଧାରେ ବିହନଟିକୁ ବିଶୋଧନ କରିଦେଇ ପାରିବ। କାହିଁକିନା ଚାଷୀ ତ ମୁଖ୍ୟତଃ କହିବା ଧାନକୁ ସାଧାରଣତଃ ଚାଷୀ ଭାଇମାନେ ଗଜା କରିକି ମାଟିରେ ବୁଣିଥାନ୍ତି। ଯଦି ଏ ଜାଗାରେ ସେମାନେ ଶୁଷ୍କ ବିହନକୁ ନେଇକି ବୁଣିବେ, ତ ତାଙ୍କ ପାଇଁ ଏଇଟା ସୁବିଧା ହୋଇନଥାଏ। ତେଣୁ ସେମାନେ ଓଦା ପଦ୍ଧତିକୁ ଅବଲମ୍ବନ କରିଥାନ୍ତି। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ତିନୋଟି ପଦ୍ଧତି ଭିତରେ କେମିତି ବିହନ ବିଶୋଧନ କରାଯାଏ। ଯେତେବେଳେ ବିହନ ବିଶୋଧନ କଥା ଆମେ କହୁଛେ, ଆମକୁ ଦେଖିବାକୁ ପଡିବ କି ମୁଖ୍ୟ ଜମିରେ କୋଉ ରୋଗ ପୋକର ପ୍ରାଦୁର୍ଭାବ ଅଧିକା ରହୁଛି, ତାକୁ ଚାହିଁକି ଆମେ ବିହନ ବିଶୋଧନକୁ ଯିବା। ଯେହେତୁ ଆମେ ଧାନ କଥା କୁହନ୍ତୁ କି ପନିପରିବା, ମୁଗ, ବିରି କଥା କୁହନ୍ତୁ, ଏଗୁଡ଼ିକରେ ଆମେ ଦେଖୁଛେ ଫିମ୍ପି ଜନିତ ରୋଗର ସମସ୍ୟା ସବୁଠୁ ଅଧିକା ରହିଥାଏ। ଯେମିତି ପତ୍ର ପୋଡା ରୋଗ କୁହନ୍ତୁ, ସେ ଝାଉଁଳା ରୋଗ କୁହନ୍ତୁ କି ପତ୍ର ମୂଳ ପଚା ରୋଗ କୁହନ୍ତୁ, ଚେର ସଡା ରୋଗ କୁହନ୍ତୁ, ଏ ସବୁ ଗୁଡ଼ିକ ମୁଖ୍ୟତଃ ଫିମ୍ପି ଜନିତ ରୋଗ। ତେଣୁ ଚାଷୀମାନେ ଯଦି ଫିମ୍ପି ନାଶକରେ ବିହନ ବିଶୋଧନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସେମାନେ ସୁଫଳ ପାଇପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କି କେମିତି ସେମାନେ ବିହନ ବିଶୋଧନ କରିବେ। ଯଦି ଆମେ କହିବା କି ଶୁଷ୍କ ପଦ୍ଧତି, ଶୁଷ୍କ ପଦ୍ଧତିରେ କଣ ପ୍ରଥମେ ଆବଶ୍ୟକ ଅନୁପାତୀୟ ବିହନ ବା ମଞ୍ଜିକୁ ନିଆଯାଏ, ତାପରେ ଆମେ ଆବଶ୍ୟକ ଅନୁପାତରେ ଫିମ୍ପି ନାଶକକୁ ନିଆଯାଏ, ଯୋଉଟା କି ଆମେ ଗୁଣ୍ଡରେ ଯୋଉଟାକ ଆଭେଲେବୁଲ ଥାଏ ବା ଉପଲବ୍ଧ ଆମେ ବଜାରରେ ଅଛି। ତାକୁ କଣ କରାଯାଏ, ସେଇ ଗୁଣ୍ଡ ସହିତ ବିହନକୁ ଭଲ ଭାବେ ଗୋଳାଇ ଦିଆଯାଏ। ଏଥିପାଇଁ ସେମାନେ ଚାଷୀ ଭାଇମାନେ ଗୋଟେ ମାଟିର ମାଠିଆ ନେଇପାରିବେ, ତା ଭିତରେ ସେମାନେ ଆବଶ୍ୟକ ଅନୁପାତରେ ବିହନକୁ ଭର୍ତ୍ତି କରିବେ ଏବଂ ଫିମ୍ପିନାଶକ ଆବଶ୍ୟକ ଅନୁପାତରେ ଫିମ୍ପିନାଶକକୁ ସେମାନେ ବିହନ ବିଶୋଧକ ହିସାବରେ ଭିତରେ ଭର୍ତ୍ତି କରିବେ ଏବଂ ଏହାର ମାଠିଆର ମୁହଁଟିକୁ ଭଲ ଭାବେ ଗୋଟେ କପଡାରେ ବନ୍ଦ କରିଦେବେ। କରିଦେଇକି ତାକୁ ଭଲ କି ଗୋଳେଇବେ, ଯାହାଦ୍ୱାରା କଣ ହବ, ବିହନ ବିଶୋଧକ ଔଷଧଟି ଯୋଉଟା ରହିଛି ସେଟା ଯେମିତି ମଞ୍ଜି ଚାରିପଟେ ଏକ ଉତ୍ତମ ଆବରଣ ରୂପେ ଗୋଳେଇ ହେଇଯିବ। ତାପରେ ସେଇ ବିଶୋଧିତ ମଞ୍ଜିକୁ ଆଣିକି ସେମାନେ ଚାଷୀ ନିଜ ବିଲରେ ବୁଣି ପାରିବେ। ଦ୍ୱିତୀୟ ଜିନିଷ ହଉଛି କଣ କି ଆମର ଓଦା ପଦ୍ଧତିରେ ଯୋଉଟା କହୁଛେ, ଯୋଉଟା କି ୱେଟ୍ ମେଥଡ କହୁଛେ। ଏଇ ପଦ୍ଧତିରେ ସାଧାରଣତଃ ଆମେ ଧାନ କଥା ଯଦି କହିବା, ଧାନଟିକୁ ମୁଖ୍ୟତଃ ଏଇ ଓଦା ପଦ୍ଧତିରେ ଆମେ ଯେମିତି ମୁଁ ଆଗରୁ କହି ରଖିଥିଲି, ଏଇ ପଦ୍ଧତିରେ ବିଶୋଧନ କରାଯାଏ। ଏଥିପାଇଁ ଚାଷୀ ଭାଇମାନେ କଣ କରନ୍ତି, ଆପଣମାନଙ୍କୁ ଗୋଟେ ପ୍ଲାଷ୍ଟିକର ଗୋଟେ ବକେଟ ନେବାକୁ ପଡିବ। ସେଥିରେ ଧରନ୍ତୁ 1 ଲିଟର ପାଣି ନେବା, ସେଥିରେ ଆବଶ୍ୟକ ଅନୁପାତରେ ଆମେ ବିହନ ବିଶୋଧନ ପାଇଁ ଯୋଉ ବିଷଟିକୁ ବ୍ୟବହାର କରୁଛେ ତାକୁ ଭଲ କି ଗୋଳେଇ ଦେବା। ସେହି ଔଷଧ ଗୋଳା ପାଣିରେ ବର୍ତ୍ତମାନ ଆମେ ଯେତିକି ଆବଶ୍ୟକୀୟ ଆମର ବିହନ ଅଛି ସେ ବିହନକୁ ସେ ପାଣିରେ ଆମେ ପକେଇବା। ବର୍ତ୍ତମାନ ଭଲ କି ପାଣିରେ ଯେମିତି ବିହନଟି ପାଣିରେ ସମ୍ପୂର୍ଣ୍ଣ ରୂପେ ଭିଜିକି ରହିବ। ତାପରେ କଣ କରିବା ନା ତାକୁ ସେଇଭଳି ଅବସ୍ଥାରେ 30 ମିନିଟରୁ ଅନ୍ତତଃ 1 ଘଣ୍ଟା ପର୍ଯ୍ୟନ୍ତ ସେଇଭଳି ଅବସ୍ଥାରେ ଛାଡି ଦିଆଯାଏ। ତାପରେ ପରବର୍ତ୍ତୀ ଅବସ୍ଥାରେ କଣ କରାଯାଏ ନା ସେଇ ଔଷଧ ଗୋଳା ପାଣି ଭିତରୁ ବର୍ତ୍ତମାନ ବିହନଟିକୁ ଛାଣି ତାକୁ ଛାଇରେ ଶୁଖେଇ ତାପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଚାଷୀ ତାକୁ ବ୍ୟବହାର କରିପାରିବେ ବିହନ ହିସାବରେ। ତେଣୁ ଏଇ ପ୍ରକାର ଓଦା ପଦ୍ଧତିରେ ମଧ୍ୟ ବିହନ ବିଶୋଧନ କରାଯାଉଛି। ଯଦି ଆମେ ତୃତୀୟ ପଦ୍ଧତିକୁ ଆଲୋଚନା କରିବା, କାଦୁଅ ମେଥଡ ବା ସ୍ଲରି ମେଥଡ। ଏଇ ପଦ୍ଧତିରେ କ'ଣ କରାଯାଏ ନା, ପ୍ରଥମେ ଗୁଣ୍ଡ ଜାତୀୟ ଫିମ୍ପିନାଶକ କୁହନ୍ତୁ ବା କୀଟନାଶକ କୁହନ୍ତୁ, ଯେକୌଣସି ବିହନ ବିଶୋଧକୁ ଚାଷୀମାନେ ବ୍ୟବହାର କରୁଛନ୍ତି, ତାକୁ କ'ଣ କରାଯାଏ ନା ପ୍ରଥମେ ପାଣି ଛିଞ୍ଚି ଟିକେ ତାକୁ ଗୋଳେଇକି କାଦୁଅ ଆକାରରେ କରାଯାଏ ଅଥବା ତାକୁ ପେଷ୍ଟ ଆକାରରେ ଗୋଟେ ତାକୁ ଆକାର ଦିଆଯାଏ। ସେଇ ପେଷ୍ଟରେ କ'ଣ କରାଯାଏ ନା, ବିହନଟିକୁ ଆମେ ଯେକୌଣସି ବିହନ ବ୍ୟବହାର କରୁଛେ, ସେ ଆପଣଙ୍କର ମୁଗ, ବିରିଠୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ ଯେକୌଣସି ବିହନକୁ ସେମାନେ ବ୍ୟବହାର କରୁଛନ୍ତି, ସେ ମଞ୍ଜିଟିକୁ ସେ କ'ଣ କରାଯାଏ ନା ସେ କାଦୁଅ ବା ସେ ଯୋଉ ପେଷ୍ଟରେ, ଔଷଧ ପେଷ୍ଟରେ, ସେଇ ପେଷ୍ଟରେ କ'ଣ କରାଯାଏ ନା ବିହନଟିକୁ ଆମେ ଯେକୌଣସି ବିହନ ବ୍ୟବହାର କରୁଛେ, ସେ ଆପଣଙ୍କର ମୁଗ, ବିରିଠୁ ଆରମ୍ଭ କରିକି ପନିପରିବା ପର୍ଯ୍ୟନ୍ତ ଯେକୌଣସି ବିହନକୁ ସେମାନେ ବ୍ୟବହାର କରୁଛନ୍ତି, ସେ ମଞ୍ଜିଟିକୁ ସେ କ'ଣ କରାଯାଏ ନା ସେ କାଦୁଅ ବା ସେ ଯୋଉ ପେଷ୍ଟରେ, ଔଷଧ ପେଷ୍ଟରେ ଭଲକି ଗୋଳେଇ ଦିଆଯାଏ ଏବଂ ତାପରେ କ'ଣ କରାଯାଏ ନା ତାକୁ ବୁଣିବା ପାଇଁ ବ୍ୟବହାର କରାଯାଇଥାଏ। ଆଉ ଯଦି ଦେଖାଯାଇଛି, ଏ କାଦୁଅ ମେଥଡରେ ବା ସ୍ଲରି ମେଥଡରେ ଯୋଉ ବିହନଟିକୁ ବିଶୋଧନ କରାଯାଏ, ଏହାଦ୍ୱାରା ଔଷଧଟି ଭଲ ଭାବେ ବିହନ ଚାରିପଟେ ଏକ ଉତ୍ତମ ଆବରଣ ଭାବେ ଗୋଳେଇ ହେଇ ରୁହେ। ତେଣୁ ଯେତେବେଳେ ଚାଷୀ ଭାଇମାନେ ଏଇଭଳି ବିହନ ବିଶୋଧନ କରି ବିଭିନ୍ନ ପ୍ରକାର ଔଷଧ, ଫିମ୍ପିନାଶକ କୁହନ୍ତୁ ବା କୀଟନାଶକ ଯେତେ ବିଶୋଧନ କରି ସେମାନେ ମଞ୍ଜିଟିକୁ ବିହନ ଆକାରରେ ମାଟିରେ ବୁଣୁଛନ୍ତି, ତ ନିଶ୍ଚିତ ଭାବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ନିରୋଗ ଫସଲ ପାଇବା ସହିତ ନିଜ ଫସଲଟିକୁ ମଧ୍ୟ ସୁରକ୍ଷା ଦେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ପଦ୍ଧତିରେ ଛୁଇଁ ଜାତୀୟ ବା ଧନିଚା ଚାଷ।
States 1200 plus.
କାମନା କରି ଭାରତର ବିଭିନ୍ନ ସ୍ଥାନରେ ପୂଜାପାଠ କରାଯାଉଛି। ଶିରିଡି ସାଇ ବାବା ମନ୍ଦିରରେ ପୂଜାର୍ଚ୍ଚନା ସହ ପ୍ରାର୍ଥନା କରାଯାଉଛି। ଆସନ୍ତା 23 ତାରିଖରେ ସନ୍ଧ୍ୟାରେ ଚନ୍ଦ୍ରୟାନ 3ର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏବେ ଚନ୍ଦ୍ରଠୁ 25 କିଲୋମିଟର ଦୂରରେ ଚନ୍ଦ୍ରୟାନ ଥିବାବେଳେ ଆଗାମୀ କିଛି ଘଣ୍ଟା ବେଶ ମହତ୍ୱପୂର୍ଣ୍ଣ। ଏହି ସମୟରେ ବିଜ୍ଞାନ ଓ ସହ ପ୍ରଭୁଙ୍କ କୃପା, ଶ୍ରଦ୍ଧା ଓ ଭକ୍ତିର ଆବଶ୍ୟକତା ରହିଛି। ଏଥିପାଇଁ ସାଇ ଦରବାରରେ ଶୁଭେଚ୍ଛୁମାନେ ପହଞ୍ଚି ପ୍ରାର୍ଥନା କରିଛନ୍ତି। ଚନ୍ଦ୍ରୟାନ 3ର ଏକ ବଡ଼ ପ୍ରତିକୃତି ରଖାଯାଇ ପୂଜାପାଠ କରାଯାଉଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି ବା ବରଗୁଡ଼ି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ତେବେ ଆସନ୍ତୁ ଜାଣିବା ଧନିଚା ବା ବରଗୁଡ଼ି ଚାଷ ଏବଂ ଏହାର ଉପକାରିତା ବିଷୟରେ।
ମାଟି ହେଉଛି ଆମର ମା। ଆମେ ମାଟିରୁ ବହୁତ କିଛି ପାଉଛୁ, ତେଣୁ ଆମେ ମାଟିର ଯତ୍ନ ନେବା ଅତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଅଧିକ ସାର ପ୍ରୟୋଗ, କୀଟନାଶକ ପ୍ରୟୋଗ କରିବାରୁ ମାଟିର ଅବସ୍ଥା ଖରାପ ହେବାରେ ଲାଗିଛି। ତେଣୁ ଆମେ ଆଜି ଆଲୋଚନା କରିବା ସବୁଜ ସାର ଉପରେ। ସବୁଜ ସାର ହେଉଛି ବୃକ୍ଷର ସବୁଜ ଅଂଶକୁ ସଂଗୃହୀତ କରି ତାକୁ ମାଟିରେ ମିଶାଇବା ବା ସବୁଜ ପତ୍ର ସଂଗ୍ରହ କରିବା। ସବୁଜ ସାର ଆମ ଦୁଇଟି ପ୍ରଣାଳୀରେ ଆମେ କରିପାରିବା। ପ୍ରଥମ ହେଉଛି ସବୁଜ ପ୍ରମୁଖ ଚାଷ କରିବା, ଯେମିତିକି ଧନିଚା ଚାଷ। ଆଉ ଦ୍ୱିତୀୟ ହେଉଛି ସବୁଜ ପତ୍ର ସଂଗ୍ରହ କରିବା, ଯେଉଁଟାକି ଆମେ ଛୁଇଁ ଜାତୀୟ ବା ଶିମ୍ବ ଜାତୀୟ, ଯେମିତିକି ଚିନାବାଦାମ, ହରଡ଼, ମୁଗ କରିବା। ଦ୍ୱିତୀୟ ହେଉଛି ଛଣି ବା ଧନିଚା କରିବା। ତ ଆଜି ଆମେ ଯାହା ଆଲୋଚନା କରିବା ଧନିଚା ଉପରେ, ଯେମିତି ଏବେ ଆମେ ସମସ୍ତେ ଜାଣିଛୁ ଖରିଫ ସିଜନ ଆରମ୍ଭ ହେଲାଣି, ଚାଷୀ ଭାଇମାନେ ଚାଷବାସରେ ବି ବ୍ୟସ୍ତ ରହୁଛନ୍ତି। ତେଣୁ ଆମେ ଆଜି ଆଲୋଚନା କରିବା ଧନିଚା ଚାଷ ଉପରେ। ଧନିଚା ହେଉଛି ଅଣଧାନ ଫସଲ। ଆମେ ସମସ୍ତେ ଜାଣିଛୁ ଆଗକାଳେ ଯେମିତି ଚାଷୀ ଭାଇମାନେ ଧନିଚା ଚାଷ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା କମିବାକୁ ଲାଗୁଛି। ସରକାରଙ୍କ ଦ୍ୱାରା ବହୁତ ପ୍ରକାର ଯୋଜନା ଚାଲିଅଛି। ଧନିଚା ବୁଣିବା ଟାଇମ୍ ହେଉଛି ପ୍ରାକ୍ ମୌସୁମୀ। ଆମେ ଗୋଟେ ଏକର ପ୍ରତି 10 କେଜି ବିହନ ନେବା କିମ୍ବା ଗୋଟେ ହେକ୍ଟର ପ୍ରତି 25 କେଜି ବିହନ ନେବା। ଧନିଚା ବୁଣିବା 30ରୁ 40 ଦିନ ପରେ ଆମେ ତାକୁ ମାଟିରେ ମିଶାଇ ଦେବା। ତା ପାଇଁ ଆମେ ପାୱାର ଟିଲର ବା ଟ୍ରାକ୍ଟରର ପ୍ରୟୋଗ କରିପାରିବା। ଧନିଚା ମଡ଼େଇବା ସମୟରେ ପାଣିକୁ କାଟିବା ନେଇ, ଜମିରେ ପାଣି ବାନ୍ଧି ହେଇକି ରହିବା ଆବଶ୍ୟକ। ଧନିଚା ମାଟିରେ ମିଶିବା ପରେ ତାକୁ 7ରୁ 8 ଦିନ ଲାଗେ ସବୁଜ ସାରରେ ପରିଣତ ହେବା ପାଇଁ। ତାପରେ ଆମେ ମୁଖ୍ୟ ଫସଲକୁ ଯାଇପାରିବା। ଧନିଚା ହେଉଛି 60 ଦିନର ଫସଲ। ଯେଉଁ ଚାଷୀମାନେ ଚାହିଁବେ ଧନିଚା ବିହନକୁ ରଖିବା ପାଇଁ, ସେମାନଙ୍କୁ 60 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେମାନେ ଚାହିଁଲେ ଜମିରେ ସେମିତି ବି ଧନିଚାକୁ ଛାଡ଼ିପାରିବେ, ଶୁଖିଲା ପରେ ତାକୁ ଆଣିକି ଘରେ ସଂରକ୍ଷିତ କରିପାରିବେ, ତାକୁ ସେମାନେ ନେକ୍ସଟ ସିଜନରେ ୟୁଜ୍ କରିପାରିବେ। ସେମିତି ବି ଆମର କୃଷି ବିଭାଗରେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ସ୍କିମ୍ ଚାଲୁଛି, ଯେଉଁଥିରେ ଏନକରେଜ କରାଯାଉଛି ଚାଷୀମାନଙ୍କୁ ଧନିଚା ପ୍ରୟୋଗ କରିବା ପାଇଁ, ଯେଉଁଟାକି ହେଉଛି green manuring cum seed production of ଧନିଚା। ସେଥିରେ ଚାଷୀମାନଙ୍କୁ ଉତ୍ସାହିତ କରାଯାଉଛି। ସେଥିପାଇଁ ଚାଷୀମାନଙ୍କୁ ଇନସେଣ୍ଟିଭ୍ ବି ଦିଆଯାଉଛି ପ୍ରତି ହେକ୍ଟର। ସବୁ ସମୟରେ ସେ ଇନସେଣ୍ଟିଭ୍ ବି ବଢ଼ିଥାଏ। ଯେଉଁ ଚାଷୀମାନେ ଅଳ୍ପ ପରିମାଣରେ ବିହନ ରଖିବାକୁ ଚାହୁଁଛନ୍ତି, ସେମାନେ ନିଜ ଜମିର ହିଡ଼ାରେ ଧନିଚା ରଖିପାରିବେ, ବୁଣିକି ବି ନେକ୍ସଟ ସିଜନ୍ ପାଇଁ ବ୍ୟବହାର କରିପାରିବେ। ଆମେ ଫିଲ୍ଡରେ ଦେଖୁଛୁ, ଯେଉଁ ଚାଷୀମାନେ ଧନିଚା ପ୍ରୟୋଗ କରୁଛନ୍ତି ତାଙ୍କର ଅମଳ ବେଶୀ ଆସୁଛି, ଆଉ ଯେଉଁମାନେ ପ୍ରୟୋଗ କରୁନାହାନ୍ତି ତାଙ୍କର କମ୍ ଆସୁଛି। ଯଦି କହିବାକୁ ଗଲେ ଧନିଚା ପ୍ରୟୋଗ କରିବା ଦ୍ୱାରା ତାର ବହୁତ କିଛି ଲାଭ ମିଳୁଛି ଚାଷୀକୁ। ଚାଷୀର ସାର ଖର୍ଚ୍ଚ କମିଯାଉଛି। କହିବାକୁ ଗଲେ ସବୁଜ ସାର ପ୍ରୟୋଗ ଦ୍ୱାରା ଚାଷୀର ବହୁତ ଖର୍ଚ୍ଚ କାଟ ହେଇଥାଏ। ସବୁଜ ସାରରୁ, ଯେଉଁଟାକି ଆମେ ଧନିଚା କହୁଛୁ, ଧନିଚାର ପ୍ରୟୋଗରୁ ଚାଷୀ ଡାଇରେକ୍ଟ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ପାଇଥାଏ। ସବୁଜ ସାର ଧନିଚା ମାଟିରେ ମିଶିବା ପରେ ଜମିରେ ଧନିଚା ଚାଷ କରାଯାଉଛି, ସେଇ ଜମିରେ ୱାଟର ହୋଲ୍ଡିଂ କାପାସିଟି ବଢ଼ିଯାଉଛି, ଚାଷୀର ସାର ଖର୍ଚ୍ଚ କମୁଛି। ଆମେ ଯେଉଁ କୀଟନାଶକ ପ୍ରୟୋଗ କରୁଛୁ, ସେ କୀଟନାଶକ ବ୍ୟବହାର କରିବା ବି ହ୍ରାସ ପାଉଛି, ରୋଗ ପୋକ ବି କମୁଛି। ଦେଖିବାକୁ ଗଲେ ଯଦି ଗୋଟେ ଚାଷୀ ଧନିଚା ସାର ପ୍ରୟୋଗ କରୁଛି, ତାକୁ ଡାଇରେକ୍ଟ ଯବକ୍ଷାରଜାନ ମିଳୁଛି, ଯାହାକୁ ଆମେ ନାଇଟ୍ରୋଜେନ୍ କହୁଛୁ। ଚାଷୀମାନେ ମୁଖ୍ୟତଃ ନାଇଟ୍ରୋଜେନ୍ ପାଇଁ ୟୁରିଆ ବ୍ୟବହାର କରିଥାନ୍ତି, କିନ୍ତୁ ଯଦି ଆମେ ଧନିଚା କରିବା, ଧନିଚା ଦ୍ୱାରା ଚାଷୀ ନାଇଟ୍ରୋଜେନ୍ ପାଇପାରିବ କିମ୍ବା ଗୋଟେ ଏକରକୁ 10 କେଜି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ପାଇପାରୁଛି। ଯେଉଁ ଚାଷୀମାନେ ଧନିଚା ଚାଷ କରୁଛନ୍ତି, ତାଙ୍କର ଅମଳ ନିଶ୍ଚୟ ବଢ଼ିବ, ତାଙ୍କର ଜମିର ମାଟି ଭଲ ରହିବ, ମାଟି ଉର୍ବର ରହିବ, କୀଟନାଶକ ପ୍ରୟୋଗ ହ୍ରାସ ପାଇବ, ପିଲ ସଂଖ୍ୟା ବି ବଢ଼ିବ, ମାଟିରେ ଥିବା ଉପକାରୀ ଜୀବ ବୃଦ୍ଧି ପାଇବେ, ମାଟିର ଅମ୍ଳତା କମିବ। ଯେଉଁ ଚାଷୀମାନେ ଧନିଚା ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ନିଜର ନିକଟସ୍ଥ କୃଷି କାର୍ଯ୍ୟାଳୟରେ କୃଷି କର୍ମଚାରୀ ବା ବ୍ଲକ ଏଗ୍ରିକଲଚର ଅଫିସରକୁ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବେ କି ଚାଷୀ ଭାଇମାନେ ଜାଣିପାରିବେ କି ଧନିଚା ବିହନ କେଉଁଠି ମିଳିବ, କେତେ ରେଟ୍ରେ ମିଳିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଭେଣ୍ଡି ଫସଲରେ ସାଇବି ରୋଗର ନିୟନ୍ତ୍ରଣ।
ଲଦାଖରେ ଅନୁପ୍ରବେଶ କରିଛି ଚୀନ। ଚୀନ ସେନା ଲଦାଖ ଅଞ୍ଚଳରେ ପ୍ରବେଶ କରିଥିବା କହିଛନ୍ତି ରାହୁଲ ଗାନ୍ଧୀ। ଚୀନ ସେନା ପାଇଁ ଲଦାଖବାସୀ ପୂର୍ବରୁ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାରେ ଆଉ ଯାଇପାରୁନାହାନ୍ତି। ହେଲେ ସରକାର ଏହାକୁ ମାନୁନାହାନ୍ତି ବୋଲି କହିଛନ୍ତି ରାହୁଲ। ଲଦାଖ ଗସ୍ତରେ ଥିବା ରାହୁଲ ପେଙ୍ଗାଙ୍ଗ ଟିଓସିରେ ପିତା ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକ ପାଳନ କରିଛନ୍ତି। ରାଜୀବଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ ପରେ ଗଣମାଧ୍ୟମ ଆଗରେ ଏହି କଥା କହିଛନ୍ତି ରାହୁଲ। ସେପଟେ ରାହୁଲଙ୍କ ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ।
ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ଗୋଟେ ଚାଷୀ ଫ୍ୟାମିଲିର, ଆଉ ବାପା ତ ଚାଷ କରୁଥିଲେ ଆଗନୁ। ତାପରେ ବାପାର ଏଜ୍ ହେବା ପରେ ଆମେ ବି ପଢ଼ାପଢ଼ି ଚାଲିଲା ପରେ କାଣା କର୍ମୁ କାଣା କର୍ମୁ ବୋଲିକିରି ଚାଷ ଆଡ଼କେ ଗଲୁ। ଆଉ ପନିପରିବା ଚାଷ କରିକିରି ପରିବାର ଚଲାବାଟା ଆମର ମୁଖ୍ୟ ରୋଜଗାର। ଆଉ ଆମେ ଭେଣ୍ଡିଟା ପ୍ରାୟ ଜହ କରସୁଁ ବର୍ଷକ 2 ଟାଇମ୍, ଆଉ ପ୍ରାୟ ପାଖାପାଖି ଏକଡ଼େ କରସୁଁ। ଭେଣ୍ଡିରେ ପ୍ରାୟ ରୋଗ ବେଲେ ତ ପତ୍ରରେ ଯେନ୍ ହଳଦିଆ ହେଇଯାଉଛେ ପତ୍ରଟା, ତାରପରେ ଘୁନଘୁଟି ଲାଗୁଛନ୍, ଧୋବ ଘୁନଘୁଟି। ପତ୍ର ମାନେ ତ ଭେଣ୍ଡିର କଣା ହେଇଯାଉଛେ ପୋକ ଲାଗିକିରି, ଆଉ ଗଛ ବି ଝାଉଁଳିକିରି ମରିଯାଉଛେ। ଆଉ ଫଲ୍ ଆସିଲା ବେଲେ ଫଲ୍ଟା ଟେଢ଼ା ଟେଢ଼ା ହଉଛେ, ଆଉ ଫଲ୍ଟା ବଢ଼ି ନାଇଁ ପାରବାର୍, ଆଉ ଫଲ୍ଟା ଖରାପ ହେଇଯାଉଛେ। ସେଇଟା ରୋଗ ପୋକ ଲାଗବାର୍ ଲାଗି ବୋଲିକିରି ଏଇଟା ଇନଭେଷ୍ଟଟା ବି ନାଇଁ ହେଇପାରବାର୍ ଭଲସେ। ଆଉ ଏଥିର୍ଲାଗି ବୋଲିକି ଚାଷଟା ଧୀରେ ଧୀରେ କମ୍ କରବାର୍କେ ପଡ଼ୁଛେ। ଇ ସମସ୍ୟା ଲାଗି ଆମକୁ ବହୁତ କ୍ଷତି ସହିବାର୍କେ ପଡ଼ୁଛେ। ଆଉ ଏଥିର୍ଲାଗି ଧୀରେ ଧୀରେ ମୁଇଁ ଚାଷ୍କେ କମେଇ ଦଉଛେ। ଆଉ ଯଦି ଏଥିର୍ ସମସ୍ୟା ଯଦି ଆମର୍ ବୈଜ୍ଞାନିକ ମାନେ କହିପାରତେ ବେଲେ ମୁଇଁ ଚାଷଟା ଯେନ୍ତା କରୁଥିଲି ହେନ୍ତା କରିପାରତେ।
ଆମେ ଆମ ଦୈନନ୍ଦିନ ଜୀବନରେ ଖାଉଥିବା ପରିବା ମଧ୍ୟରେ ଭେଣ୍ଡି ହେଉଛି ଏକ ଅନ୍ୟତମ ପରିବା। ଆମର ଚାଷୀ ଭାଇମାନେ ଏ ଯେଉଁ ଭେଣ୍ଡି ଫସଲରୁ ବହୁତ ଭଲ ଅର୍ଥ ଉପାର୍ଜନ କରୁଥିବାରୁ ଏହି ଫସଲଟିକୁ ବହୁତ ଚାଷୀ ଭାଇମାନେ ଆପଣାଇ ନେଇଛନ୍ତି। କିନ୍ତୁ ଯେଉଁ ଖରାଟିଆ ଆମ ଭେଣ୍ଡି ଚାଷ ହେଉଛି, ସେଥିରେ ବହୁତ ଗୁଡ଼ାଏ ଅସୁବିଧା, ରୋଗ ପୋକର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମର ଚାଷୀ ଭାଇମାନେ। ତ ଆଜି ଆମର ଭେଣ୍ଡି ଚାଷର ରୋଗ ପୋକ ବିଷୟରେ କିଛି ଆଲୋଚନା କରିବା। ତ ଭେଣ୍ଡି ଚାଷ ଏକ ମୁଖ୍ୟ ଫସଲ, ବହୁତ ଅର୍ଥକାରୀ ଫସଲ, ହେଲେ ସେଥିରେ ବହୁତ ଗୁଡ଼ାଏ ରୋଗ ପୋକ ଲାଗୁଛି। ଆମର ରୋଗମାନଙ୍କ ମଧ୍ୟରେ ମୁଖ୍ୟ ରୋଗ ହେଲା ପତ୍ର ଦାଗ ରୋଗ ଆଉ ସାହେବୀ ରୋଗ। ଆଉ ପୋକ କିମ୍ବା କୀଟ ମଧ୍ୟରେ ମୁଖ୍ୟ ପୋକ ହେଲା ଆମର ଭେଣ୍ଡିର ଫଳ ବିନ୍ଧା ପୋକ। ହେଲେ ଏଇ ଯେଉଁ ଆମର ରୋଗ ଆଉ ପୋକ, ଏମାନଙ୍କୁ ଆମେ ଚିହ୍ନଟ କରିବା କେମିତି, ତାର ଲକ୍ଷଣ କ'ଣ, ସେ ଲକ୍ଷଣ ଜାଣିଲା ପରେ ହିଁ ଆମେ ସଠିକ୍ ଔଷଧ କିମ୍ବା ସଠିକ୍ କଣ୍ଟ୍ରୋଲ ମେଜର କିମ୍ବା ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଆମେ ସମନ୍ୱିତ ଯେଉଁ ରୋଗ ପୋକ ପରିଚାଳନା ମାଧ୍ୟମରେ ଆମେ ଆମ ଫସଲକୁ ରକ୍ଷା କରିପାରିବା ଆଉ ଭଲ ଅର୍ଥ ଉପାର୍ଜନ କରିପାରିବା। ଆମର ଭେଣ୍ଡିର ରୋଗ ମଧ୍ୟରେ ମୁଖ୍ୟ ରୋଗ ହେଲା ଆମର ପତ୍ର ଦାଗ, ପତ୍ର ପୋଡ଼ା ଆଉ ସାହେବୀ ରୋଗ। ହେଲେ ପତ୍ର ଦାଗ ରୋଗ ଯେଉଁ ହେଉଛି, ସେଇଟା ଆମର ଫିମ୍ପି ଜନିତ ରୋଗ ହେଇଥାଏ। ଗୋଟେ ଫିମ୍ପି ଥାଏ ଯାହା ନାଁ ହେଲା ସାର୍କୋସ୍ପୋରା କହିକି। ସେଇଟା ହେଲା ସେଇ ଯେଉଁ ଫିମ୍ପିଟା ଆମର ଭେଣ୍ଡି ଫସଲର ପତ୍ରରେ ଦାଗ ସୃଷ୍ଟି କରେ। ଆଉ ପତ୍ର ହେଉଛି ଗଛର ରୋଷେଇ ଘର। ଯଦି ପତ୍ର ନଷ୍ଟ ହେଇଯାଏ ତାହେଲେ ଗଛ ଭଲସେ ବଢ଼େନି ଆଉ ଫୁଲ ଫଳ ବି ଆସେନି। ତ ଯେଉଁ ଆମର ସାର୍କୋସ୍ପୋରା ଫିମ୍ପି ଜନିତ ପତ୍ର ଦାଗ ହେଉଛି, ସେଇଟା ସାଧାରଣତଃ ଆମର ପତ୍ରର ତଳ ପଟେ ବି ହୁଏ ଆଉ ପତ୍ର ଉପର ପଟେ ବି ହୁଏ। ଆଉ ସେଇ ଦାଗ ଗୁଡ଼ା କଳା କଳା ହେଇକି ଗୋଲ ଗୋଲ ଆକାରର କଳା କଳା ଦାଗ ସୃଷ୍ଟି ହୁଏ, ଯେଉଁଟାକି ପତ୍ର ଧୀରେ ଧୀରେ ବଢ଼େ, ପତ୍ର ସାରା ସେ ଦାଗଟା ମାଡ଼ିଯାଏ ଆଉ ପତ୍ରକୁ ନଷ୍ଟ କରିଦିଏ, ଅମଳ ବି କମିଯାଏ। ତ ସେଇଥିପାଇଁ ଆମେ କ'ଣ କରିପାରିବା, ଯେତେବେଳକୁ ସେମିତି ଦାଗ ଦେଖିଲେ ଆମେ ଆମର କାର୍ବନଡେଜିମ୍ ପ୍ଲସ୍ ମାନକୋଜେବ୍, ଯେଉଁଟାକି ସାଫ୍ କିମ୍ବା ସିକ୍ସର ନାଁରେ ଆସୁଛି, ସେଇଟା 2 ଗ୍ରାମ 1 ଲିଟର ପାଣିରେ ମିଶିକି ଆମେ ସ୍ପ୍ରେ କରିପାରିବା। କିମ୍ବା ହେକ୍ସାକୋନାଜୋଲ୍ କହିକି ଔଷଧ ଆସୁଛି, ଯେଉଁଟାକି 1 ml 1 litre ପାଣିରେ ମିଶେଇକି ଆମେ ସ୍ପ୍ରେ କରିବା। ଆଉ ଏ ଯେଉଁ ଔଷଧ ଗୁଡ଼ା ଆମେ ମିନିମମ୍ 2ରୁ 3ଟା ସ୍ପ୍ରେ ଦେବା। ଆଉ ପ୍ରତିଟା ସ୍ପ୍ରେ ଗୋଟେରୁ ଆଉ ଗୋଟେ ସ୍ପ୍ରେ ମଧ୍ୟରେ 7ରୁ 10 ଦିନର ଗ୍ୟାପ୍ ଆମେ ରଖିବା। ମନେ କରନ୍ତୁ ଆମେ କାର୍ବନଡେଜିମ୍ ପ୍ଲସ୍ ମାନକୋଜେବ୍ ଗୋଟେ ସ୍ପ୍ରେ ଦେଲେ, ତାର 7 ଦିନ କିମ୍ବା 10 ଦିନ ପରେ ଅଲଗା ଗୋଟେ ଫିମ୍ପିନାଶକ ଔଷଧ, ଯେମିତିକି ହେକ୍ସାକୋନାଜୋଲ୍ କିମ୍ବା ଆମର ଡାଇଫେନକୋନାଜୋଲ୍ କିମ୍ବା ଟେବୁକୋନାଜୋଲ୍ ଏଇଟା ଦେଇପାରିବା। କିମ୍ବା ଅଲଗା ଔଷଧ ମଧ୍ୟରେ ଆମେ ଇପ୍ରୋଡାୟନ୍ ଦେଇପାରିବା। ତ ଏସବୁ ଔଷଧ ଦେଲେ ଆମର ଯେଉଁ ପତ୍ର ଦାଗ କିମ୍ବା ଯେଉଁ ପତ୍ର ପୋଡ଼ା ରୋଗ ବି ହେଉଛି, ସେଗୁଡ଼ା ସାଧାରଣତଃ କମିଯାଏ ଆଉ ଆମର ଫସଲକୁ ଆମେ ସେଇ ରୋଗରୁ ଆମେ ରକ୍ଷା କରିପାରିବା। ଏଇଟା ତ ହେଲା ପତ୍ର ଦାଗ କଥା। ସବୁଠୁ ମୁଖ୍ୟ ରୋଗ କଥା କହିବାକୁ ହେଲେ ଭେଣ୍ଡିର ସେଇଟା ହେଲା ସାହେବୀ ରୋଗ, ଯାହାକୁ ଆମେ YVMV କହିକି କୁହାଯାଏ, ୟେଲୋ ଭେନ୍ ମୋଜାଇକ୍ ଭାଇରସ୍। ଏଇଟା ହେଲା ଗୋଟେ ଭୂତାଣୁ ଜନିତ ରୋଗ। ଆଉ ଏଇ ରୋଗ ଯେତେବେଳେ ହୁଏ, ଆମର ପତ୍ର ଯେଉଁ ଆମର ଯେଉଁ ଶାଗୁଆ ପତ୍ରଟା, ସବୁଜ ରଙ୍ଗର ପତ୍ରଟା ହଳଦିଆ ପଡ଼ିଯାଏ। ହଳଦିଆ ପଡ଼ିଲେ ଆମର ଅମଳ କମିଯାଏ। ବହୁତ ମାତ୍ରାରେ ଅମଳ କମିଯିବାର କାରଣ ହେଉଛି ଆମର YVMV, yellow vein mosaic viral disease। ତ ଏଇ ଯେଉଁ ରୋଗଟା, ଏଇ ଯେଉଁ ଭୂତାଣୁ ଜନିତ ରୋଗଟା, ଏଇଟା ସ୍ପ୍ରେଡ୍ ହୁଏ, ଏଇଟା ବ୍ୟାପେ ଗୋଟେ ପୋକ ଯୋଗୁଁ। ଆଉ ସେ ପୋକର ନାଁ ହେଲା ଆମର ହ୍ୱାଇଟ୍ ଫ୍ଲାଏ କିମ୍ବା ଧଳା ମାଛି ଯାହାକୁ ଆମେ କୁହା। ତ ସେ ଧଳା ମାଛି ହେଲେ, ଯେହେତୁ ଆଜି ଯାଏ ଆମର କୌଣସି ଭୂତାଣୁ ମାରିବା ପାଇଁ କୌଣସି ଭାଇରିସାଇଡ୍ ବାହାରିନି, ତ ଆମେ ଯେଉଁ ବି କୀଟ ସେଇ ପର୍ଟିକୁଲାର ଭାଇରସକୁ ଟ୍ରାନ୍ସମିଟ୍ କରେ, ସ୍ପ୍ରେଡ୍ କରେ, ସେଇ ପୋକ ଏଗେନଷ୍ଟରେ, ସେଇ ପୋକ ପାଇଁ ଆମେ କୀଟନାଶକ ବ୍ୟବହାର କରେ। ତ ହ୍ୱାଇଟ୍ ଫ୍ଲାଏର ମ୍ୟାନେଜମେଣ୍ଟ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆମେ ଇମିଡାକ୍ଲୋପ୍ରିଡ୍ 3 ml 1 litre ପାଣିରେ ଆଉ ତା ସାଙ୍ଗରେ ନିମ୍ବ ତେଲ 5 ml 1 litre ପାଣିରେ, ଦୁଇଟା ଯାକ ଔଷଧକୁ ଆମେ ମିକ୍ସ କରିକି ଆମେ ସ୍ପ୍ରେ କଲେ ଆମର ହ୍ୱାଇଟ୍ ଫ୍ଲାଏ ସଂଖ୍ୟା କମିଯାଏ। ତା ସାଙ୍ଗରେ ଇମିଡାକ୍ଲୋପ୍ରିଡ୍ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ଅଲଗା ଔଷଧ ଯେମିତିକି ଥାଇମିଥୋକ୍ସାମ୍ ଆମେ ୟୁଜ୍ କରିପାରିବା କିମ୍ବା ଆମେ ଏସିଫେଟ୍ ବ୍ୟବହାର କରିପାରିବା। ତ ଏସବୁ ଔଷଧ ଆମେ ବ୍ୟବହାର କରିକି ଆମର ହ୍ୱାଇଟ୍ ଫ୍ଲାଏ ସଂଖ୍ୟା କମିପାରିବା। ଯେଉଁଟା ଆମର ଧଳା ମାଛିର ସଂଖ୍ୟା ଯଦି କମିଯିବ, ତାହେଲେ ଆମର ଯେଉଁ ସାହେବୀ ରୋଗ ହେଉଛି ଆମ ଭେଣ୍ଡିରେ, ସେଇଟା ବି କମିଯିବ। ତ ଏଇଟା ହେଉଛି ସବୁଠୁ ମୁଖ୍ୟ ରୋଗ କହିବାକୁ ଗଲେ ଭେଣ୍ଡି ଫସଲର।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଗ୍ରାମର ଚାଷୀ ମାନସ କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ଲଙ୍କା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଲଙ୍କା ଗୋଟେ ଆଳୁ ଜାତୀୟ ଫସଲ। ସବୁ ଓଡ଼ିଶାର ଚାଷୀମାନେ ଜାଣିଛନ୍ତି। ଲଙ୍କା, ଆଳୁ, ବାଇଗଣ ଏବଂ ଟମାଟୋ, ଏ ଚାରିଟି ହେଉଛି ଆମେ ଆକୁ ଆଳୁ ଜାତୀୟ ଫସଲ କହିଥାଉ ବା ସୋଲାନେସିୟସ୍ ଭେଜିଟେବୁଲ୍ସ। ତେଣୁ ଲଙ୍କା ଆପଣମାନେ ସମସ୍ତେ ଜାଣିଛନ୍ତି, ଲଙ୍କା ଆମର କେତେ ଉପାଦେୟ। ଗୋଟେ ଭଲ ଭଲ ପରିବା କହିଲେ ଅତ୍ୟୁକ୍ତି ହେବନି। ପ୍ରତି ଜିନିଷରେ ଆମେ ଖୋଜୁଛେ କଞ୍ଚା ଲଙ୍କା। ତ ଲଙ୍କା ଆମେ ଗୋଟେ କ୍ୟାପ୍ସିକମ୍ ଗୋଟେ ଅଛି ଆପଣଙ୍କ, ସେଇଟା ସାଲାଡ଼ କ୍ରପ୍ ହିସାବରେ ବ୍ୟବହାର ହୁଏ। ଆଉ ଗୋଟେ ହେଲା କଞ୍ଚା ଯେଉଁ ଲଙ୍କା, ଏଇ ଲଙ୍କାଟା ଆମର ବେଶୀ ଆଦୃତ। ତେଣୁ ୟାର ଅମଳ ଆମର ନିହାତି ବଢ଼ାଇବା ଦରକାର ସବୁବେଳେ। ଲଙ୍କା ଗୋଟେ ଭଲ ଫସଲ ଏବଂ ତା'ର ଅମଳ ସବୁବେଳେ ଅଧିକ ହେବା ଦରକାର ଏବଂ ତା'ର ରାଗଟା ଯେଉଁଗୁଡ଼ାକ ଯେଉଁ କ୍ୟାପସାଇସିନ୍ ଗୋଟେ ପିଗମେଣ୍ଟ, ତା'ର ସେଇଟାକୁ ବଢ଼ାଇବା ପାଇଁ ହେଲେ ବା ପଞ୍ଜେନ୍ସି ବଢ଼ାଇବା ପାଇଁ ହେଲେ ତିନି ଚାରି ପ୍ରକାରର କିସମ ଲଙ୍କାର କିସମ ଆମର ବଜାର ଉପଲବ୍ଧ। ଗୋଟେ ହେଉଛି ଆପଣଙ୍କର ପୁଷା ଜ୍ୱାଲା, ଏମିତି ସବୁ ଦୁଇ ତିନି ଚାରିଟା ଭଲ ଭଲ କିସମର ଲଙ୍କା ଆପଣଙ୍କର ବଜାରରେ ଉପଲବ୍ଧ। ଏବଂ ସେ ମଞ୍ଜି ଯେଉଁ ବଜାରରେ କିଣୁଛେ, ଲେଖା ହେଇଥାଏ ଟ୍ରିଟେଡ଼ ୱିଥ୍ ପଏଜନ୍, କିନ୍ତୁ ଆକ୍ଚୁଆଲି ପଏଜନ୍ ସେଥିରେ ମିଶିଥିଲେ ବି ଆମେ ତାକୁ ବାହାରେ ଯେତେବେଳେ ଆମେ ନର୍ସରୀରେ ପକାଇବା, ତାକୁ ଆମେ ବିଶୋଧନ କରିକି ଲଗେଇବା। ଲଙ୍କା ଯେତେବେଳେ ଚାରାକୁ ଆମେ ଲଗେଇବା, ସେତେବେଳେ ଚାରାକୁ ଉପୁଡ଼ିଲା ପରେ ବା ଯେତେବେଳେ ମଞ୍ଜିକି ଆମେ ବିଶୋଧନ କରିବା। ତେଣୁ ମଞ୍ଜି ବିଶୋଧନ କରିବା ପାଇଁ ହେଲେ ବଜାରରେ ଗୋଟେ ଭଲ ଔଷଧ ମିଳୁଛି, ତା ନାଁ ହେଲା ଭିଟାବାକ୍ସ ପାୱାର, ନୀଳ ରଙ୍ଗର ପାଉଡ଼ର। 1 କେଜି ମଞ୍ଜି ପାଇଁ ଆପଣଙ୍କର 3 ଗ୍ରାମ ଭିଟାବାକ୍ସ ପାୱାର। ଯଦି ଆପଣ ମଞ୍ଜି ବିଶୋଧନ କରିନାହାନ୍ତି, ତାହେଲେ 15-20 ଦିନ ପରେ ଯେତେବେଳେ ଦିଦି ପତ୍ର ଲଙ୍କାର ଉପାଡ଼ିକି ଆମେ ମେନ୍ ଫିଲ୍ଡ ଲଗେଇବାକୁ ଯିବା, ସେତିକିବେଳେ ସେଇ ଯେଉଁ ଚାରାର ଯେଉଁ ଚେର, ସେକୁ 1 ଲିଟର ପାଣିରେ 3 ଗ୍ରାମ ଭିଟାବାକ୍ସ ମିଶାଇକି ସେଇଥିରେ ଆମେ ଚେରକୁ ଯଦି ଅଧଘଣ୍ଟା ବା ହାଫ୍ ଆନ୍ ଆୱାର ବୁଡ଼େଇକି ଲଗେଇବା, ତାହେଲେ ୟା ଦ୍ୱାରା ଗୁଡ଼ାଏ ମାନେ ରୋଗ ସମସ୍ୟା ଆମେ କମେଇ ଦେଇ ହ୍ରାସ କରିଦେଇ ପାରିବା। ତେଣୁ ମନେ ରଖିଥାନ୍ତୁ ସବୁ ଚାଷୀ ଏମାନେ, ଲଙ୍କା ବିଶୋଧନ କରିବା, ଚାରା ବିଶୋଧନ କରିବା, ନହେଲେ ମଞ୍ଜି ବିଶୋଧନ କରିବା, ଯାହାହେଲେ ଗୋଟେ ବିଶୋଧନ ପନ୍ଥା ଆମକୁ ଆପଣେଇବାକୁ ପଡ଼ିବ ରୋଗ ପୋକ ସମସ୍ୟା କମାଇବା ପାଇଁ। ତେଣୁ ଆଜିର ଦିନରେ ଗୋଟେ ଭଲ ବାଟ, ଅଳ୍ପ ଖର୍ଚ୍ଚ କରିକି ଆମ ଭଲ ଲାଭପ୍ରଦ ଲାଭ ପାଇବା ପାଇଁ ହେଲେ ଆପଣଙ୍କର ମଞ୍ଜି ବିଶୋଧନ ବା ଚାରା ବିଶୋଧନ ନିହାତି ଆପଣେଇବା ଦରକାର। ମାଟି, ଯେଉଁ ମାଟି ଆପଣ ନେବେ ଲଙ୍କା ଚାଷ କରିବା ପାଇଁ, ସେ ମାଟି ସବୁବେଳେ ଦୋରସା ବା ମଟାଳ ମାଟି, ପାଣିକି ଜାବୁଡ଼ିକି ଧରୁଥିବ ଏବଂ ଅଧିକ ପାଣି ଯେମିତି ବାହାରକୁ ବାହାରି ଯାଉଥିବ। ମଟାଳ ମାଟି ହେଲେ ଆପଣଙ୍କର ଯେଉଁଟା ଦୋରସା ମାଟି, ମଟାଳ ମାଟି, ଏ ମାଟିଟା ହେଲେ ଆପଣଙ୍କର ଲଙ୍କା ଚାଷ ପାଇଁ ଉପଲବ୍ଧ ବା ଭଲ ଅମଳ ଦେବ। ଆପଣଙ୍କର ଲଙ୍କାର ଚାରା ଆମେ ତିଆରି କରିବା ନର୍ସରୀରେ ଚାରା ପକାଇବା। ଲଗାଇଲା ବେଳେ ସବୁବେଳେ ମନେ ରଖିଥାନ୍ତୁ, ନର୍ସରୀଟା ସବୁବେଳେ ଟିକେ ଉଚ୍ଚା ବେଡ଼୍ ହେବ, 10ରୁ 12 ସେଣ୍ଟିମିଟର ଉଚ୍ଚା ବେଡ଼୍, ପାଣି ରହିବନି, ଝରାରେ ପାଣି ଦିଆହେବ, ଖତ ଦିଆହେଇକି ଲଗାହେବ। ଏଇଟା ସବୁବେଳେ ଚାଷୀମାନେ ମନେ ରଖିଥାନ୍ତୁ। କୌଣସି ରାସାୟନିକ ସାର ବା ରାସାୟନିକ ଔଷଧ ଆଦୌ ବ୍ୟବହାର କରିବେ ନାହିଁ ନର୍ସରୀ ରେଜ୍ରେ ସିଡଲିଂରେ। ତେଣୁ ଗଛ ହେଲା 20ରୁ 25 ଦିନ ପରେ ଆମେ ଗଛଟାକୁ ଉପାଡ଼ିବା ଏବଂ ମେନ୍ ଫିଲ୍ଡରେ ବେଳେବେଳେ ମାଆ ମାନେ ମନ୍ଦାର ଲଗାନ୍ତି ବାଡ଼ି ବଗିଚା ପଛପଟେ ବା ନ୍ୟୁଟ୍ରିସନାଲ ଗାର୍ଡ଼େନ୍ ପାକଶାଳା ବଗିଚାରେ। ଆଉ ବେଳେବେଳେ ଚାଷୀମାନେ ମୁଖ୍ୟ ଫିଲ୍ଡରେ ଆପଣଙ୍କ ଯେଉଁ ଜମିରେ ପାଣି ନିଗିଡ଼ି ଯାଏ ବର୍ଷା ଦିନେ ଏବଂ ଶୀତ ଦିନେ ପାଣିର ସୁବିଧା ଅଛି, ସେଇ ଜମିରେ ଆଉ ଚାଷୀମାନେ ଆପଣ ସାଧାରଣତଃ ଲଙ୍କା କରିଥାନ୍ତି। ଆଉ ଗୋଟେ ଚାଷୀମାନେ ମନେ ରଖିଥାନ୍ତୁ, ଲଙ୍କାର ଯେଉଁ ଚାଷ ଆମେ କରିବା, ମାଟିର ଅମ୍ଳତାକୁ ଆମେ ଆଗେ ପରୀକ୍ଷା କରିବା। ଯଦି ଅମ୍ଳଟା ଆମର କ୍ଷାରୀୟ ଅଛି ବା ଏସିଡ଼ିକ୍ ଅଛି ବା ଅମ୍ଳୀୟ ଅଛି, ତାହେଲେ ସେ ଅମ୍ଳୀୟ ମାଟିରେ ଲଙ୍କାର ଗୋଟେ ଫଳ ପଚା ରୋଗ ହୁଏ ବା ବୀଜାଣୁଜନିତ ପତ୍ରପୋଡ଼ା ରୋଗ ହୁଏ। ୟା ପରେ ଆମେ ଆସିବା। ତେଣୁ ତାକୁ ଉପଶମ କରିବାକୁ ହେଲେ ମାଟିକୁ ଆମେ ଶୋଧନ କରିବା ଦରକାର। ତେଣୁ ମାଟିକି ଶୋଧନ କରିବା ପାଇଁ ହେଲେ ଆମେ ଏକର ପିଛା 100 କିଲୋ ଚୂନ କିମ୍ବା କାଗଜ ମଇଳା ଆମର ସରକାରଙ୍କ ତରଫରୁ ଉପଲବ୍ଧ ହେଉଛି, ମାଗଣାରେ ଚାଷୀମାନଙ୍କୁ ଯୋଗାଇ ଦିଆହେଉଛି। ତାର ଫାଇଦା ନେବା ପାଇଁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ। ଏହା ବ୍ୟତୀତ ଅମ୍ଳ ମାଟିକି ଶୋଧନ କରିବା ପାଇଁ ହେଲେ ଆପଣଙ୍କର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ 2 ବର୍ଷ ତଳେ ଗୋଟେ ଗବେଷଣା ଲବ୍ଧ ଜ୍ଞାନ ବାହାରିଛି। ସେଇ ଯେଉଁ ଅମ୍ଳତାକୁ କାଟିବା କମେଇବା, ଯେଉଁ କାଟିବା ପାଇଁ ହେଲେ ବା ପିଏଚ୍ଟାକୁ ବଢ଼ାଇବା ପାଇଁ ହେଲେ ଆପଣଙ୍କର ମାଟିରେ ଏକର ପିଛା 6 କିଲୋ ବ୍ଲିଚିଂ ପାଉଡ଼ର, ଯେଉଁଟାକି ସବୁଠୁ ଶସ୍ତା, ମାଟିରେ ଦେଇକି 15 ଦିନ ଆଗରୁ ଆମେ ଦେବା ଏବଂ 15 ଦିନ ପରେ ଆମେ ଚାରାକୁ ଉପାଡ଼ିକି ନର୍ସରୀରୁ ନେଇକି ଲଗାଇବା। ତାହେଲେ ଆପଣ ଦେଖିବେ ପତ୍ର ଉପରେ ଯେଉଁଟା ଗୋଟେ ଜାନ୍ଥୋମୋନାସ୍ କ୍ୟାମ୍ପେଷ୍ଟ୍ରିସ୍ ବା ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ଗୋଟେ ହୁଏ, ଗୋଟେ ବଡ଼ ମାରାତ୍ମକ ରୋଗ, ପତ୍ର ଗୁଡ଼ାକ ନଷ୍ଟ ହୋଇଯାଏ, ପଚିଯାଏ। ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମେ ଉପଶମ ପାଇପାରିବା। ତେଣୁ ଆପଣ ଭାଇ ଚାଷୀମାନେ ମନେ ରଖିବା ଉଚିତ, ଏକର ପିଛା 6 କିଲୋ ବା ହେକ୍ଟର ପିଛା 15 କିଲୋ ବ୍ଲିଚିଂ ପାଉଡ଼ର 15 ଦିନ ପୂର୍ବରୁ ଆମେ ମାଟିରେ ଦେଇକି ମାଟିରେ ଭଲ ଭାବେ ମିଶାଇବା ଦରକାର। ଏବଂ ମାଟିରେ ମିଶାଇଲା ବେଳେ ମାଟି ଟିକେ ବତର ଥିବା ଦରକାର। ବତର ଥିଲେ ଆପଣଙ୍କର ଯେଉଁ ବ୍ଲିଚିଂ ପାଉଡ଼ର ମିଶାଇଲେ ତାର ଯେଉଁ ଏଫିସିଏନ୍ସିଟା ବଢ଼ିଯାଏ ଏବଂ ସାଙ୍ଗେ ସାଙ୍ଗେ ତାକୁ ଆପଣ ହଳ କରିଦେବେ। ଉପର ମାଟି ତଳ, ତଳ ମାଟି ଉପରକୁ ହେଇଗଲା ପରେ ଆପଣ ଦେଖିବେ ମାଟିର ଅମ୍ଳ ବା ପିଏଚ୍ଟା ଅଟୋମେଟିକ୍ ବଢ଼ିଯିବ। ଆଲକାଲାଇନ୍ ପିଏଚ୍ରେ ବ୍ୟାକ୍ଟେରିଆ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ଆଦୌ ହେବ ନାହିଁ, ଯାହାଦ୍ୱାରା କି ଆମେ ଦୁଇ ପ୍ରକାର ଲାଭ ପାଇଲେ। ଏକରେ ଶସ୍ତା ବ୍ଲିଚିଂ ପାଉଡ଼ର ସବୁଆଡ଼େ ମିଳୁଛି, ଆମେ ଦେବା। ତେଣୁ ସବୁ ଭାଇମାନେ ମନେ ରଖିଥାନ୍ତୁ, ବ୍ଲିଚିଂ ପାଉଡ଼ର ଆମେ ନିହାତି ଦେବା। ଆଉ ଗୋଟେ ତ କଥା ମନେ ରଖିଥାନ୍ତୁ, ଟମାଟୋ, ଲଙ୍କା, ଆଳୁ, ବାଇଗଣ ଗୋଟିଏ ଜମିରେ ବାରମ୍ବାର ପ୍ରତିବର୍ଷ ଆମେ ଆଦୌ କରିବା ଉଚିତ ନୁହଁ। ତେଣୁ ଆପଣଙ୍କର ଏ ବର୍ଷ ଆମେ ଲଙ୍କା କଲେ, ଆର ବର୍ଷକୁ ସେଇ ଜମିରେ କାକୁଡ଼ି, ଜହ୍ନି, ନହେଲେ କଖାରୁ, ଏଇ ଟାଇପ୍ର ଫସଲ ଆମେ କରିବା। 2 ବର୍ଷ କଲା ପରେ ଦେନ୍ ଥାର୍ଡ଼ ଇୟର୍ ତା ଆପଣ ଟମାଟୋ ହେଉ କି ଲଙ୍କା ହେଉ ଆପଣ ଯଦି କରିବା, ତାହେଲେ ଆପଣଙ୍କର ଯେଉଁ ଝାଉଁଳା ଗୋଟେ ହୁଏ, ସେ ଝାଉଁଳାରୁ ଆମେ ଉପଶମ ପାଇପାରିବା। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ମାଟିର ଅମ୍ଳଟୁ ପିଏଚ୍ଟାକୁ ବଢ଼େଇବା by applying that bleaching powder. ଆପଣ ଏକର ପିଛା 6 କିଲୋ ବା ହେକ୍ଟର ପିଛା 15 କିଲୋ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।